ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଦିନଟି ତୁମମାନଙ୍କ ପାଇଁ ଏକ ଘଡ଼ିସନ୍ଧି ଦିନ, କାରଣ ଫାଇନାଲି ଆଜି ହିଁ ତୁମମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି। ତ ପିଲାମାନେ, ଅଲରେଡ଼ି ତୁମମାନଙ୍କର ମାଟ୍ରିକ ରେଜଲ୍ଟ ବାହାରି ଯାଇଛି, କେବଳ ଡିକ୍ଲେୟାର ବାକି ଅଛି। ଦିନ ଗୋଟେ ପରେ ତୁମେମାନେ ୱେବସାଇଟ୍ରେ ତୁମମାନଙ୍କ ରେଜଲ୍ଟ ଦେଖିପାରିବ। ବଟ୍ ପିଲାମାନେ, ମନେ ରଖ, 2022 ବା ଏ ବର୍ଷର ରେଜଲ୍ଟ ଏବଂ ପ୍ରିଭିୟସ୍ ଇୟର୍ର ରେଜଲ୍ଟ ଭିତରେ ଗୋଟିଏ ବହୁତ ବଡ଼ ତଫାତ ରହିଛି। କାରଣ ପିଲାମାନେ, ଏ ବର୍ଷ ତୁମମାନଙ୍କର ତିନୋଟି ପଦ୍ଧତିରେ ହୋଇଛି ମୂଲ୍ୟାୟନ। ତ ପିଲାମାନେ, ତୁମେମାନେ ଏଇ ତିନୋଟି ପଦ୍ଧତି ସହିତ ଅନେକ କିଛି ତା ଭିତର ଫାକ୍ଟସ୍ ଅଛି, ଯାହାକୁ ତୁମମାନଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ନଚେତ୍ ତୁମେମାନେ ଯେତେବେଳେ ରେଜଲ୍ଟ ଦେଖିବ ନା, ତୁମମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଆସିବ। ଏମିତି କିଛି ପିଲାମାନଙ୍କର ମାର୍କ କମିଯାଇଥାଇପାରେ, କିଛି ପିଲାମାନଙ୍କର ଆଶାତୀତ ଭାବରେ ଯେତିକି ମାର୍କ ସେ ରଖିବା କଥା ସେ ବଢ଼ିଯାଇଥାଇପାରେ। ଏମିତି ଅନେକ କିଛି ପ୍ରଶ୍ନ ତୁମମାନଙ୍କ ମନରେ ଆସିବ। ସେ ସମସ୍ତ ପ୍ରଶ୍ନର ଯଦି ଉତ୍ତର ପାଇବାକୁ ତୁମର ଇଚ୍ଛା, ଆଜି ତୁମମାନଙ୍କର ମାର୍କକୁ ଭଲ ଭାବରେ ଯଦି ବୁଝିବାକୁ ତୁମମାନଙ୍କର ଇଚ୍ଛା, ତେବେ ତୁମମାନଙ୍କୁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କାରଣ ଏ ଭିଡ଼ିଓରେ ସେ ସବୁ ପ୍ରକାର ପ୍ରଶ୍ନର ଉତ୍ତରକୁ ନେଇ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ପିଲାମାନେ, ଆଜି ଦିନ ଗୋଟେ ପରେ ତୁମମାନଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ତ ଆମ ଚ୍ୟାନେଲ୍ ଲାଇଭ୍ରେ ଆସିବ। ତୁମମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିବ, ତୁମେମାନେ ସିଧାସଳଖ ଆମକୁ ଫୋନ୍ କରି କିମ୍ବା ସିଧାସଳଖ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଶିକ୍ଷା ପ୍ରୟାସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରି ତୁମେମାନେ ତୁମମାନଙ୍କର ଡାଉଟ୍ସ କ୍ଲିୟର୍ କରିବା ସହିତ ତୁମେମାନେ ରେଜଲ୍ଟ ମଧ୍ୟ ଲାଇଭ୍ ଆମଠୁ ଜାଣିପାରିବ। ତ ପିଲାମାନେ, ତୁମେମାନେ ଜାଣିଛ, ତୁମମାନଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ ଅଛି। ଗୋଟେ ହେଉଛି bseodisha.ac.in, ଆଉ ଗୋଟେ ହେଉଛି bseodisha.nic.in। India results and Odisha ରେଜଲ୍ଟସରେ ମଧ୍ୟ ତୁମେମାନେ ଦେଖିପାରିବ। ତ କେମିତି ଦେଖିବ, ଆମେ ଗତକାଲି ଗୋଟେ ଭିଡ଼ିଓ କରି ତୁମମାନଙ୍କୁ କହିଦେଇଛୁ। ଆଉ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବାନି। ଆମେ ଡିସ୍କସନ୍ କରିବା ତୁମମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ସେ ଗ୍ରେସ୍ ମାର୍କ ହେଉ, ସେ ଟୋଟାଲ୍ ମାର୍କ ହେଉ, କେଉଁ ପିଲାମାନେ ସିଓର ପାସ୍ କରିବେ, କେଉଁ ପିଲାମାନେ ମାନେ ଫେଲ୍ ହେବାର ପସିବିଲିଟିଜ୍ ରହିବ। ତ ମୁଁ ଭାବୁଛି ଏ ବର୍ଷ ତୁମେମାନେ ସମସ୍ତେ ପ୍ରାୟ ଅଧିକାଂଶ ପିଲା ପାସ୍ କରିବେ, ଫେଲ୍ ହେବାର ପିଲାମାନଙ୍କ ସଂଖ୍ୟା ହେଉଛି ବହୁତ କମ୍। ତ ପିଲାମାନେ, ଲେଟ୍ କରିବାନି, ଆମେ ଭିଡ଼ିଓଟି ଆରମ୍ଭ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିନିଅ। ପିଲାମାନେ, ଦଶମ ଶ୍ରେଣୀରେ ତୁମେମାନେ ତିନି ପ୍ରକାରର ପରୀକ୍ଷା ଆପିୟର କରିଛ। ତୁମମାନଙ୍କର ମନେ ଥିବ, ସେ ପରୀକ୍ଷା ଗୁଡ଼ିକ ହେଉଛି ଗୋଟିଏ ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟିଏ ହେଉଛି ସମେଟିଭ୍ ଆସେସମେଣ୍ଟ 1, ଆଉ ଗୋଟିଏ ହେଉଛି ସମେଟିଭ୍ ଆସେସମେଣ୍ଟ 2। ଏ ଫର୍ମେଟିଭ୍ ଆସେସମେଣ୍ଟ 1କୁ ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କୁହାଯାଏ, ଯାହାକୁ ତୁମମାନଙ୍କର ସ୍କୁଲରେ ତୁମମାନଙ୍କର ଟିଚରମାନେ ତୁମମାନଙ୍କୁ ପରୀକ୍ଷା କରି ତୁମମାନଙ୍କୁ ମାର୍କ ପ୍ରୋଭାଇଡ଼ କରିଛନ୍ତି। ତ ପ୍ରତ୍ୟେକ ସବଜେକ୍ଟରେ ତୁମେ ଚାରୋଟି ଫର୍ମେଟିଭ୍ ଦେଇଛ, ପ୍ରତ୍ୟେକ ଫର୍ମେଟିଭ୍ର ମୋଟ ମାର୍କ ଅଛି 20। ତ ସେମିତି ସମେଟିଭ୍ ଆସେସମେଣ୍ଟ 1ରେ ତୁମମାନଙ୍କର MCQ ପରୀକ୍ଷା ହେଇଥିଲା। ପ୍ରତ୍ୟେକ ସବଜେକ୍ଟରେ ତୁମମାନଙ୍କର କେତେ ମାର୍କ ଲେଖାଏଁ ପରୀକ୍ଷା ହେଇଥିଲା ନା 50 ମାର୍କ ଲେଖାଏଁ ପରୀକ୍ଷା ହୋଇଥିଲା। ଠିକ୍ ସେମିତି ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷାଟି ତୁମେମାନେ ଏବେ ଦେଇଛ, ପ୍ରତ୍ୟେକ ସବଜେକ୍ଟରେ MCQ 50 ମାର୍କ ଆଣ୍ଡ ସବଜେକ୍ଟିଭ ହେଉଛି 30 ମାର୍କ। ଏମିତି ପ୍ରତ୍ୟେକ ସବଜେକ୍ଟରେ ତୁମେମାନେ 80 ମାର୍କର ପରୀକ୍ଷା ଦେଇଥିଲ। ତ ପିଲାମାନେ, ମୋର ପ୍ରଥମ ଷ୍ଟେପ୍ ହେଉଛି ତୁମେମାନେ ଏଇ ପ୍ରତ୍ୟେକ ପରୀକ୍ଷାରେ, ଏଇ formative assessment, summative assessment 1 and summative assessment 2ରେ କେତେ ମାର୍କ ରଖିଛ, ପ୍ରତ୍ୟେକ ସବଜେକ୍ଟରେ ନିଜ ନିଜ ଖାତାରେ ଲେଖିନିଅ। ଆମେ ମୋଟ 600 ମାର୍କରୁ ତୁମେମାନେ କେତେ ମାର୍କ ରଖିଲ ଜାଣିବା ପାଇଁ। ତ ପିଲାମାନେ, ମୁଁ ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2ରେ ତୁମମାନଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିନେଇଛି। ତୁମେମାନେ ନିଶ୍ଚିତ ତାକୁ ଦେଖି ଜାଣିପାରିବ। ତା ସହିତ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ପିଲାମାନେ ସମସ୍ତଙ୍କୁ ଅତି କମରେ 20ରୁ 15, 16, 17, 18, 19, 20 ଏମିତି ମାର୍କ ଦିଆଯାଇଥିବ। ତୁମେ ସେଇ ଆଧାରରେ ନିଜେ କାଲକୁଲେଟ୍ କରିପାରିବ। ପିଲାମାନେ, ତୁମମାନଙ୍କର ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ତିନୋଟି ପଦ୍ଧତିରେ କରାଯିବ। ସେ ତିନୋଟି ଯାକ ପଦ୍ଧତି ଆମେ କ୍ଲିୟରଲି ଚାଲ ବୁଝିବା। ଦେଖ, ପ୍ରଥମ ପଦ୍ଧତି କ'ଣ ନା ତୁମେମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇଥିଲ 50 ମାର୍କ MCQର, ଆଉ ତୁମେମାନେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲ ତୁମମାନଙ୍କର ସ୍କୁଲରେ, ତାର ମାର୍କକୁ ଆମର ହିସାବକୁ ନେଇ ତୁମମାନଙ୍କର ପ୍ରଥମ ପଦ୍ଧତିରେ ତୁମମାନଙ୍କର ମାର୍କକୁ କାଲକୁଲେସନ୍ କରାଯିବ। ବଟ୍ ଯେତେବେଳେ କାଲକୁଲେସନ୍ କରାଯିବ ନା, ପୂର୍ବରୁ ଯେଉଁ ୱେଟେଜ୍ ତୁମର ଗୋଟିଏ ବୋର୍ଡ଼ ନିର୍ଦ୍ଧାରିତ କରିଥିଲା, ସେଇ ୱେଟେଜ୍କୁ ଦୁଇ ଗୁଣ କରାଯାଇ ସେ ମାର୍କକୁ ହିସାବ କରାଯିବ। ଏଇଟା ମାର୍କ ନୁହେଁ ପିଲାମାନେ, ଏଇଟା ହେଉଛି ୱେଟେଜ୍। ମୁଁ କ୍ଲିୟରଲି ବୁଝେଇଦେବି ସେ ୱେଟେଜ୍ ତୁମମାନଙ୍କର କ'ଣ। ଦେଖିନିଅ, ଦ୍ୱିତୀୟ ପଦ୍ଧତି କ'ଣ ନା ସମେଟିଭ୍ 2 ନମ୍ବରର ଦୁଇ ଗୁଣ କରାଯିବ। ଦେଖ, ଏଇଟା ନମ୍ବର ନୁହେଁ, ଏଇଟା ୱେଟେଜ୍, ରାଇଟ୍?
ତେଣୁ ସମେଟିଭ୍ ଆସେସମେଣ୍ଟ 2ରେ ତୁମେ ପ୍ରତ୍ୟେକ ସବଜେକ୍ଟରେ ଯେତିକି ମାର୍କ ରଖିଛ, ରାଇଟ୍, ସେଇ ମାର୍କକୁ ହିସାବକୁ ନିଆଯାଇ ଯେଉଁ ୱେଟେଜ୍ ଥିଲା ସେଇ ୱେଟେଜ୍କୁ ଦୁଇ ଗୁଣ କରାଯାଇ ତୁମମାନଙ୍କର ମାର୍କକୁ ହିସାବ କରାଯିବ। ସେମିତି ତୃତୀୟ ପଦ୍ଧତିଟି କ'ଣ ନା ତୁମମାନଙ୍କର ଇଣ୍ଟରନାଲ୍ ବା ଫର୍ମେଟିଭ୍ ଆସେସମେଣ୍ଟ ମାର୍କରକୁ 20% ୱେଟେଜ୍, ଆଉ ସମେଟିଭ୍ ଆସେସମେଣ୍ଟ 1 ମାର୍କକୁ 30% ୱେଟେଜ୍, ଆଉ ସମେଟିଭ୍ ଆସେସମେଣ୍ଟ 2 ମାର୍କକୁ 50% ୱେଟେଜ୍ ନିଆଯାଇ ତୁମ ନମ୍ବରକୁ ହିସାବ କରାଯିବ ଏବଂ ପ୍ରତ୍ୟେକ ପଦ୍ଧତିରେ ତୁମମାନଙ୍କର ମାର୍କକୁ ହିସାବ କରାଯିବ ଏବଂ ଯେଉଁ ପଦ୍ଧତିରେ ତୁମମାନଙ୍କର ସବୁଠୁ ଅଧିକ ମାର୍କ ରହିବ ସେଇ ମାର୍କକୁ ଚୂଡ଼ାନ୍ତ ବୋଲି ଧରାଯିବ ଏବଂ ସେଇ ମାର୍କଟି ତୁମମାନଙ୍କର ମାର୍କ ସିଟ୍ରେ ଆସିବ। ତ ପିଲାମାନେ, ଚାଲ ଆମେ ଏଇ ତିନୋଟି ଯାକ ପଦ୍ଧତି ଗୋଟିଏ ଗୋଟିଏ ଭଲ ଭାବରେ ବୁଝିବା। ତ ପିଲାମାନେ, ପ୍ରଥମେ ବୁଝିବା ଆମେ କ'ଣ ପ୍ରଥମ ପଦ୍ଧତି, ରାଇଟ୍? ପ୍ରଥମ ପଦ୍ଧତିଟି କ'ଣ ତୁମେମାନେ ଜାଣିଲ ନା summative assessment 1 and internal ଆସେସମେଣ୍ଟର ୱେଟେଜ୍କୁ ଦୁଇ ଗୁଣ କରାଯାଇ ତୁମମାନଙ୍କୁ ମାର୍କ ଦିଆଯିବ। ତ ଦେଖ ପିଲାମାନେ, ପ୍ରଥମ ପଦ୍ଧତିରେ ମନେକର ଆମେ ଗୋଟିଏ ସବଜେକ୍ଟ ଧରିବା, ମନେକର ସେଇ ସବଜେକ୍ଟଟି ହେଲା ତୁମମାନଙ୍କର ଇଂଲିଶ ସବଜେକ୍ଟ। ଇଂଲିଶ ସବଜେକ୍ଟରେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଜଣେ ପିଲା ରଖିଛି କେତେ ମାର୍କ ନା 50 ମାର୍କର MCQ ପରୀକ୍ଷା ହେଇଥିଲା। ସେ 50 ମାର୍କ MCQ ପରୀକ୍ଷାରୁ ଗୋଟେ ପିଲା ରଖିଲା 45 ମାର୍କ, ବୁଝିପାରିଲେ? ତେଣୁ ତୁମେମାନେ ସେମିତି ପ୍ରତ୍ୟେକ ସବଜେକ୍ଟରେ କ'ଣ କରିବ ନା ସମେଟିଭ୍ ଆସେସମେଣ୍ଟ 1ରେ 50 ମାର୍କରୁ କେତେ ମାର୍କ ରଖିଲ ତୁମେ ପ୍ରଥମେ ଖାତାରେ ଲେଖିନେବ। ତେବେ ଚାଲ ମୁଁ ବୁଝେଇ ନେଉଛି ତୁମେମାନେ କେମିତି କେଉଁ ୱେଟେଜରେ ତୁମମାନଙ୍କର ନିଜର ମାର୍କକୁ କାଲକୁଲେସନ୍ କରିବ। ଏଇଟା ହେଉଛି ତୁମମାନଙ୍କର ପ୍ରଥମ ପଦ୍ଧତି। ତ ପିଲାମାନେ ଦେଖ, ତୁମେମାନେ ଜାଣିଥିବ ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଭିଡ଼ିଓ କରିଥିଲି ଯେ ସମେଟିଭ୍ ଆସେସମେଣ୍ଟ 1ର ୱେଟେଜ୍ ଥିଲା ତୁମମାନଙ୍କର 30%। ମୁଁ ସେ ଲେଟରଟି ମଧ୍ୟ ଦେଖେଇଦେବି, 30%। ତାହେଲେ ଏଇ ୱେଟେଜ୍କୁ ଦୁଇ ଗୁଣ କରାଯିବ। ଏଇ ୱେଟେଜ୍ର ଦୁଇ ଗୁଣ ହେଲେ କେତେ ପରସେଣ୍ଟେଜ୍ ହେଇଗଲା ନା ତୁମମାନଙ୍କର ହେଇଗଲା 60%, ରାଇଟ୍? ତାହେଲେ ଯଦି ତୁମେମାନେ କେତେ ଗୋଟେ ଇଂଲିଶ ସବଜେକ୍ଟରେ ଜଣେ ପିଲା 50ରୁ ରଖିଲା 45 ମାର୍କ, ତାହେଲେ ସେ 60ରୁ କେତେ ମାର୍କ ରଖିଲା ସେଇଟି ହେଉଛି ଇଂଲିଶରେ ତାର ଚୂଡ଼ାନ୍ତ ମାର୍କ। ଯେହେତୁ ଇଂଲିଶରେ ଆମେ କ'ଣ କଲେ ନା ୱେଟେଜ୍ ନେଲେ 60%, ପୂର୍ବରୁ ଥିଲା 30%, ବର୍ତ୍ତମାନ ଏଇ ପ୍ରଥମ ପଦ୍ଧତି ନିୟମ ଅନୁଯାୟୀ ଆକୁ ଆମେ ଯେହେତୁ ଦୁଇ ଗୁଣ କରିଦେବା, ଏଇ 30 ଶତକଡ଼ାଟା ହେଇଯିବ କେତେ ଶତକଡ଼ା ନା 60 ଶତକଡ଼ା। ତେବେ ଜଣେ ଯଦି ଇଂଲିଶରେ ରଖିଲା 50ରୁ 45 ମାର୍କ, ତାହେଲେ ସେ 60ରୁ କେତେ ମାର୍କ ରଖିବ ନା କେତେ ନା 45 ବିଭକ୍ତ 50 ଗୁଣନ 60। ତ ଏଠି କାଟିଦିଅ, 0କୁ 0 କଟିଗଲା, 5କୁ ହେଲେ 9 ହେଲା, ତାହେଲେ କେତେ ମାର୍କ ହେଲା ନା 54 ମାର୍କ ତାର ରହିଲା, ରାଇଟ୍? ତାହେଲେ ଏଠି ରଖିଲା କେତେ ନା ଇଂଲିଶରେ ରଖିଲା ସମେଟିଭ୍ ଆସେସମେଣ୍ଟ 1ରେ ତା ଯେଉଁ ପିଲା 50ରୁ ରଖିଲା 45 ମାର୍କ, ତାର ମାର୍କ ହେଇଗଲା କେତେ ମାର୍କ ନା 54 ମାର୍କ। ଏଇଟା ଭଲ ଭାବରେ ମନେ ରଖ ତମେ। ତାହେଲେ ଇଂଲିଶରେ ଆମର ସମେଟିଭ୍ ଆସେସମେଣ୍ଟ 1ରେ କେତେ ମାର୍କ ରହିଲା ନା ତୁମର ରହିଲା କ'ଣ ମେଥଡ଼ 1ରେ ରହିଲା 54 ମାର୍କ। ତାପରେ ଆମେ ପୁଣି ଦେଖିବା ଟାଇପ୍ 1ରେ ନା ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ଦୁଇ ଗୁଣ କରାଯିବ। ତାହେଲେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ମନେକର ଆମେ ଫର ଏକ୍ଜାମ୍ପଲ ନେବା, ତୁମେ ଇଣ୍ଟରନାଲ ଆସେସମେଣ୍ଟ ଇଂଲିଶରେ formative assessment 1, formative assessment 1, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4। ଏମିତି ତୁମେ ଚାରୋଟି ଆସେସମେଣ୍ଟ ଦେଇଛ। ଏଇ ଚାରୋଟି ଆସେସମେଣ୍ଟ ମାର୍କକୁ ତୁମେ ପ୍ରଥମେ ହିସାବ କରିବ। ତାହେଲେ ଫର୍ମେଟିଭ୍ 1ରେ ମନେକର ତୁମେ ରଖିଲ 18, ଫର୍ମେଟିଭ୍ 2ରେ ତୁମେ ରଖିଲ ସେଇ 18, ଫର୍ମେଟିଭ୍ 3ରେ ମନେକର ତୁମେ ରଖିଲ 16 ଏବଂ ଫର୍ମେଟିଭ୍ 4ରେ ତୁମେ ରଖିଲ 20। ତାହେଲେ ମୋଟ ମାର୍କ ତୁମମାନଙ୍କର କେତେ ମାର୍କ ହେଲା ଇଂଲିଶରେ? ଏଇଟା ଇଂଲିଶରେ ଫର୍ମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ଟୋଟାଲ ମାର୍କ ତୁମେ ଯଦି ହିସାବ କରିଦେବ ତ ତୁମମାନଙ୍କର ଏଇ ମାର୍କ ହେଇଗଲା କେତେ? 72 ମାର୍କ, ରାଇଟ୍? ତେଣୁ 72 ମାର୍କ ତ ଟୋଟାଲ ହେବନି, ତାକୁ 4ରେ ହରିଦିଅ, 72କୁ 4 ହେଲେ 18। ତାହେଲେ ତୁମମାନଙ୍କର ଏଇଟା ଧରାଯିବ ଫର୍ମେଟିଭ୍ ଆସେସମେଣ୍ଟରେ ଇଂଲିଶରେ ତୁମମାନଙ୍କର ରହିଲା କେତେ ମାର୍କ? 18 ମାର୍କ ରହିଲା, ରାଇଟ୍? ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ ତୁମମାନଙ୍କର ରହିଲା 18 ମାର୍କ। ତାହେଲେ ଆର ବର୍ତ୍ତମାନ କ'ଣ ଏଇ 18 ମାର୍କରୁ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ କେତେ ମାର୍କ ରଖିଲ ତାକୁ ଆମେ ହିସାବ କରିବା। ପିଲାମାନେ, ଆମେ ଦେଖିବା ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟର ୱେଟେଜ୍ କେତେ ଥିଲା। ଫର୍ମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ୱେଟେଜ୍ ପୂର୍ବରୁ ଥିଲା 20%। ତାହେଲେ ତାକୁ ଆମେ ଯଦି ଦ୍ୱିଗୁଣ କରିଦେବା ତୁମମାନଙ୍କର ୱେଟେଜ୍ ହେଇଗଲା କେତେ ପରସେଣ୍ଟେଜ୍ ନା 40% ହେଇଗଲା। ତେବେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ମାର୍କ ରଖିଲ କେତେ ନା 18 ମାର୍କ। ତାହେଲେ 18 ମାର୍କ କେତେ ମାର୍କରୁ 18 ମାର୍କ ରଖିଲ ନା 20ରୁ ରଖିଲ 18 ମାର୍କ, ରାଇଟ୍? ତାର 40% ବା ତାକୁ କ'ଣ 40ରୁ କେତେ ରଖିଲ ତୁମମାନଙ୍କୁ ହିସାବ କରିବାକୁ ପଡ଼ିବ। ତେଣୁ 18/20 ଇଣ୍ଟୁ 40, ତ କାଟିଦିଅ, 0 0 କଟିଗଲା, 1 ହେଇଗଲା, ହେଲେ 2। ତାହେଲେ ତୁମମାନଙ୍କର କେତେ ମାର୍କ ରହିଲା ନା ମୋଟ ମାର୍କ ରହିଲା 36।
ତାହେଲେ ତୁମେମାନେ ଦେଖିଲ, ତୁମମାନଙ୍କର ଆମେ ୱେଟେଜ୍ ଆଣ୍ଡ ତୁମ ମାର୍କ ଆଧାରରେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ଟୋଟାଲ ମାର୍କ ହିସାବ କରିନେଲେ 36 ଏବଂ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ମାର୍କରେ କେତେ ହିସାବ କଲେ ନା 54 ମାର୍କ ହିସାବ କଲେ। ତାହେଲେ ତ ଆମେ ଦେଖିବା ବର୍ତ୍ତମାନ ତୁମମାନଙ୍କର ପ୍ରଥମ ମେଥଡ଼ରେ ଇଂଲିଶରେ ତୁମମାନଙ୍କର କେତେ ମାର୍କ ରହିଲା। ତ ପ୍ରଥମ ମେଥଡ଼ ରହିଲା ତୁମମାନଙ୍କର ଇଂଲିଶରେ, ତାହେଲେ ସମେଟିଭ୍ ଆସେସମେଣ୍ଟ 1ରେ ତୁମମାନଙ୍କର ରହିଲା କେତେ ମାର୍କ ନା ଇଂଲିଶ ରହିଲା 54 ମାର୍କ ଏବଂ ତୁମମାନଙ୍କର କେତେ ନା ଫର୍ମେଟିଭ୍ ଆସେସମେଣ୍ଟରେ ରହିଲା ତୁମମାନଙ୍କର ଇଂଲିଶରେ ମୋଟ ରହିଲା କେତେ ମାର୍କ ନା ତୁମମାନଙ୍କର ରହିଲା 36 ମାର୍କ। ତାହେଲେ ତୁମର ତାହେଲେ ଟୋଟାଲ କେତେ ମାର୍କ ହେଇଗଲା ଦେଖିନିଅ ନା 54 ପ୍ଲସ୍ 36 is equal କେତେ ମାର୍କ ନା ତୁମମାନଙ୍କ ଟୋଟାଲ ହେଇଗଲା 90 ମାର୍କ। ତେବେ ତୁମେମାନେ ଏମିତି ଯେମିତି ମୁଁ ଇଂଲିଶରେ ହିସାବ କଲି, ତୁମେମାନେ ସେମିତି ସବୁ ସବଜେକ୍ଟରେ ହିସାବ କରିପାରିବ। ମୁଁ ଭାବୁଛି ତୁମେମାନେ କ୍ଲିଅରଲି ବୁଝିପାରୁଥିବ। ପିଲାମାନେ, ଏବେ ଚାଲ ତୁମମାନଙ୍କର ଦ୍ୱିତୀୟ ପଦ୍ଧତି ଦେଖିବା। ଦ୍ୱିତୀୟ ପଦ୍ଧତିଟି କ'ଣ ମନେ ପକାଅ ନା ତୁମମାନଙ୍କର ଏସ୍ଏ 2 ମାର୍କକୁ କେତେ ଗୁଣ କରିବା ନା ତାର ୱେଟେଜକୁ 2 ଗୁଣ କରାଯାଇ ତୁମମାନଙ୍କର ମାର୍କକୁ କାଲକୁଲେଟ୍ କରାଯିବ। ତାହେଲେ ପୂର୍ବରୁ ଏସ୍ଏ 2ର ୱେଟେଜ୍ କେତେ ଥିଲା ନା ପୂର୍ବରୁ ଏସ୍ଏ 2ର ୱେଟେଜ୍ ଥିଲା ତୁମମାନଙ୍କର 50%। ତାକୁ 2 ଗୁଣ କରିଦେଲେ କେତେ ପରସେଣ୍ଟେଜ ହେଇଗଲା ନା 100% ହେଇଗଲା। ତ ଆମେ 100%କୁ ନେଇ ତୁମମାନଙ୍କର ମାର୍କକୁ ହିସାବ କରିବା। ତ ପିଲାମାନେ, ଇଂଲିଶରେ ତୁମେମାନେ ସମେଟିଭ୍ ଆସେସମେଣ୍ଟ 2ରେ କେତେ ମାର୍କ ରଖିବ 80 ମାର୍କରୁ, ସେଇଟା ପ୍ରଥମେ ଆମେ ଦେଖିବା। ତ ମନେକର ତୁମେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଇଂଲିଶରେ 80ରୁ ରଖିଲ 72 ମାର୍କ ରଖିଲ। ମନେକର ତୁମେ ରଖିଲ 80ରୁ ରଖିଲ କେତେ ମାର୍କ ନା 72 ମାର୍କ ରଖିଲ। ତେବେ ଏଇଟା ଯେହେତୁ ଆମେ ୱେଟେଜ୍ ଏଠି ନେଲେ 100%, ଆମେ 100ରୁ ତୁମେମାନେ କେତେ ରଖିବ ଆକୁ କାଲକୁଲେଟ୍ କରିବା। ଯଦି 80ରୁ ରଖିଲ 72, ତେବେ 100ରୁ ରଖିବ କେତେ? 72 ବାଇ 80 ଇଣ୍ଟୁ 100। ତାହେଲେ ଶୂନକୁ ଶୂନ କାଟିଦିଅ, ରାଇଟ୍? ଏଠି 8 ନୂଆ କେତେ? 72। ତାହେଲେ 9 ଦଶ ଆଉ କେତେ? 90। ତୁମମାନଙ୍କର ତାହେଲେ କେତେ ନା ଏସ୍ଏ 2, କାରଣ ଟାଇପ୍ 2ରେ କେବଳ ଆମେ ଏସ୍ଏ 2 ମାର୍କକୁ ହିସାବକୁ ନେବା, ଆଉ କିଛି ଏଠି ତୁମମାନଙ୍କର କ'ଣ ଇଣ୍ଟରନାଲ ବା ଫର୍ମେଟିଭ୍ ମାର୍କକୁ କୌଣସି ହିସାବକୁ ନିଆଯିବ ନାହିଁ। ତେବେ ଏଠି ତୁମମାନଙ୍କର କେତେ ମାର୍କ ରହିଲା? ତୁମମାନଙ୍କର ରହିଲା 90 ମାର୍କ ରହିଲା, ରାଇଟ୍? ଟାଇପ୍ 1ରେ ଦେଖ ସେଇ 90 ମାର୍କ ରହିଲା ଏବଂ ଟାଇପ୍ 2ରେ ମଧ୍ୟ ସେଇ 90 ମାର୍କ ରହିଲା। ତ ବର୍ତ୍ତମାନ ଆମେ ଟାଇପ୍ 3 ବୁଝିବା। ତ ପିଲାମାନେ, ତୁମେମାନେ ଜାଣିଛ ଟାଇପ୍ 3ରେ ତୁମମାନଙ୍କର ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ ରହୁଛି 20%, ତୁମମାନଙ୍କର ଏସ୍ଏ 1ର ୱେଟେଜ୍ ରହୁଛି 30% ଏବଂ ଏସ୍ଏ 2ର ୱେଟେଜ୍ ରହୁଛି ତୁମମାନଙ୍କର କେତେ ନା 50%। ଦେଖିନିଅ, ଟୋଟାଲ ତୁମମାନଙ୍କର 100% ହେଇଗଲା। ପ୍ରତ୍ୟେକ ଟାଇପ୍ରେ ତୁମମାନଙ୍କର ସବୁଥିରେ ଦେଖିବ ୱେଟେଜ୍ 100% ହେଉଥିବ। ତ ପିଲାମାନେ, ଆମେ ଏଇଠି ତୁମମାନଙ୍କର କ'ଣ ନା ଇଂଲିଶ ସବଜେକ୍ଟର କ'ଣ ହିସାବ କରୁଥିଲେ, ତୁମେ ଇଂଲିଶ ସବଜେକ୍ଟ ଭଳି ଅନ୍ୟ ସବଜେକ୍ଟରେ ମଧ୍ୟ ହିସାବ କରିପାରିବ। ତ ପିଲାମାନେ, ଇଣ୍ଟରନାଲ ଆସେସମେଣ୍ଟରେ ତୁମମାନଙ୍କର ଇଂଲିଶରେ ମାର୍କ ଥିଲା କେତେ ନା 18। ତ ତୁମେମାନେ କେତେ ନା 20ରୁ ଆମେ ଆଭରେଜ ମାର୍କ ନେଇଥିଲେ, ତୁମମାନଙ୍କର 20 ମାର୍କରୁ ତୁମେ 18 ମାର୍କ ରଖିଲ। ତାହେଲେ ଯଦି 20 ମାର୍କରୁ 18 ମାର୍କ ରଖିଲ, ତାକୁ ଯଦି ଆମେ 20ରୁ ହିସାବ କରିବା ସେଇ 18 ହେଇଯିବ। ଦେଖୁନ, ସେଇ 20 ଆମେ ଇଏ କଲେ କେତେ ହେଇଯିବ? ସେଇ ଦେଖ, ସେଇ 18 ମାର୍କ ତୁମମାନଙ୍କର ହେଇଗଲା। ତ ତୁମମାନଙ୍କର ଇଣ୍ଟରନାଲ ଆସେସମେଣ୍ଟରେ କେତେ ମାର୍କ ରହିଲା ନା 18 ମାର୍କ ରହିଲା। ସେମିତି ସମେଟିଭ୍ ଆସେସମେଣ୍ଟ 1ରେ ଆମେ 30ରୁ, ଏଥିରେ ଆମେ 20ରୁ ହିସାବ କଲେ, ଯଦି 20ରୁ ଜଣେ ଇଂଲିଶରେ 18 ରଖିଲା ଇଣ୍ଟରନାଲ ଆସେସମେଣ୍ଟରେ, ତାହେଲେ ସେ 20ରୁ ରଖିବ ସେଇ କେତେ? ସେଇ 18 ରଖିବ। ସେମିତି ଆମେ ସମେଟିଭ୍ ଆସେସମେଣ୍ଟ 1ରେ ଦେଖିବା। ତ ସମେଟିଭ୍ ଆସେସମେଣ୍ଟ 1ରେ ଇଂଲିଶରେ ଆମେ ଦେଖିଲେ କେତେ? ମନେକର ରଖିଛନ୍ତି 45। କେତେରୁ ନା ସମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ମୋଟ ମାର୍କ ହେଉଛି କେତେ ନା 50। 50ରୁ ରଖିଲେ କେତେ ମାର୍କ ନା 45 ମାର୍କ ରଖିଲେ। ତେବେ ଆକୁ ଆମେ କେତେ ପରସେଣ୍ଟେଜ ନେବା ନା 30% ନେବା। ତାହେଲେ 30% ତୁମମାନଙ୍କର ମାର୍କ କେତେ ହେଉଛି ଦେଖିନିଅ। ତାହେଲେ ଶୂନକୁ ଶୂନ କଟିଗଲା, ଏଇଟା ହେଲା କେତେ ନା 5 ହେଲେ 9। ତାହେଲେ 9 ତିରି କେତେ ମାର୍କ ନା ତୁମମାନଙ୍କର 27 ମାର୍କ ହେଲା। ତାପରେ ଦେଖିବା ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ କେତେ ନା 50%। ତାହେଲେ ସମେଟିଭ୍ ଆସେସମେଣ୍ଟ 2ରେ ତୁମେମାନେ କେତେ ମାର୍କ ରଖିଥିଲ ଇଂଲିଶରେ ନା 72। ଏଗୁଡ଼ା ତୁମେ ନିଜକୁ ନିଜେ ଖାତାରେ ଲେଖିକି ରଖିଦିଅ। ତ ଫର୍ମେଟିଭ୍, ସମେଟିଭ୍ 1 ଆଣ୍ଡ 2ରେ କେତେ ମାର୍କ ରଖିଛ ତାକୁ ନେଇ ତୁମେ ଏଇଭଳି କନଭର୍ଟ କରିବ। ତାହେଲେ ଦେଖିବା ଆମେ ଯେଉଁ ପିଲାଟି ଇଂଲିଶରେ 72 ମାର୍କ ରଖିଛି ତାର କେତେ ନା ସମେଟିଭ୍ 2ରେ 50% କେତେ ମାର୍କ ରହିବ। ତାହେଲେ ଦେଖ, ତାହେଲେ 72 କେତେ? 80ରୁ। 80ରୁ ରଖିଲା 72, ତେବେ ତାକୁ ଯଦି 50ରୁ ସେ କେତେ ରଖିବ? 72 ବାଇ 80 ଇଣ୍ଟୁ 50। ତାହେଲେ କାଟିଦିଅ, ଶୂନକୁ ଶୂନ କଟିଗଲେ, 8 ନୂଆ 72, ତାହେଲେ କେତେ? 9 ପଞ୍ଚା 45। ତାହେଲେ ଏବେ ଦେଖିନିଅ, ତାହେଲେ ଟାଇପ୍ 3ରେ କେତେ ମାର୍କ ରହିଲା ନା ଇଣ୍ଟରନାଲ ଆସେସମେଣ୍ଟରେ 20% ୱେଟେଜକୁ ହେଇଗଲା 18 ମାର୍କ, ତାପରେ ସମେଟିଭ୍ ଆସେସମେଣ୍ଟ ୱାନ୍ରେ 30% ୱେଟେଜ୍ ଯୋଗୁଁ ହେଇଗଲା 27 ମାର୍କ। ଆଉ ସମେଟିଭ୍ ଆସେସମେଣ୍ଟ ଟୁରେ କେତେ ତୁମମାନଙ୍କର 50% ୱେଟେଜ୍ ଯୋଗୁଁ ହେଇଗଲା କେତେ ମାର୍କ ନା 45 ମାର୍କ। ତ ଟୋଟାଲ୍ ତିନିଟା ଯାକ ମିଶେଇ ଦିଅ। ମିଶେଇ ଦେଲେ ତୁମର ହେଇଗଲା କେତେ ମାର୍କ? ତୁମେ ଦେଖିନିଅ, 7 5 12 8 20, 0 ରଖିକି 2, 4 2 6 1 7 2 9। ତାହେଲେ ମୋଟ ରହିଗଲା ତୁମମାନଙ୍କର 90 ମାର୍କ। ତ ପିଲାମାନେ ଦେଖ, ଆମେ କେମିତି କାଲକୁଲେଟ୍ କଲେ ତୁମମାନଙ୍କର term end one, sorry, type 1, type 2, type 3, ଏଇ ତିନି ପ୍ରକାରରେ ତୁମମାନଙ୍କର ମାର୍କ ଦେଖ 90 90 90 ରହିଲା। ପିଲାମାନେ, ତୁମେମାନେ ମୋତେ ସମସ୍ତେ ପଚାରିଛ, ତ ତୁମମାନଙ୍କର ମିନିମମ୍ ପାସ୍ ମାର୍କ କେତେ, କେତେ ମାର୍କ ରଖିଲେ ଜଣେ ପିଲା ସିଓର ପାସ୍ କରିବ? ତ ପିଲାମାନେ, ତୁମମାନଙ୍କର ମିନିମମ୍ ପାସ୍ ମାର୍କ ହେଉଛି 198। ଯେଉଁ ପିଲା 198 ମାର୍କ ରଖିଲା, ସେ ନିଶ୍ଚିତ ପାସ୍ କରିବ। ଯେଉଁ ମାର୍କଟି ରହୁଛି ତୁମମାନଙ୍କର ଟୋଟାଲ ମାର୍କର 33%। ପିଲାମାନେ, ତୁମେମାନେ ଜାଣିଛ, ତୁମମାନଙ୍କର ଟୋଟାଲ ମାର୍କ ହେଉଛି 600। 600ର 33% ମିନ୍ 33 ବିଭକ୍ତ କେତେ ନା 100। ତ ଆମେ ଗୁଣନ କରିଦେଲେ କ'ଣ ହେବ? ଶୂନକୁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା, ତାହେଲେ କେତେ ହେଲା? 198 ମାର୍କ। ତେଣୁ ତୁମମାନଙ୍କୁ ଏଇ 198 ମାର୍କ ରଖିବାକୁ ପଡ଼ିବ। ବଟ୍ ଏଇଠି ଗୋଟିଏ କଣ୍ଡିସନ୍ ଅଛି। ତୁମମାନଙ୍କୁ ଏଇ ଯେଉଁ 198 ମାର୍କ ମିନିମମ୍ ରଖିବାକୁ ପଡ଼ିବ, ତ ତୁମମାନଙ୍କୁ ପ୍ରତ୍ୟେକ ସବଜେକ୍ଟରେ ଅତି କମରେ କେତେ ନା 30 ମାର୍କ ରଖିବାକୁ ପଡ଼ିବ। ତ ତୁମମାନଙ୍କର ଛଅଟି ସବଜେକ୍ଟ ଅଛି। ମନେକର ଗୋଟେ ସବଜେକ୍ଟ ଅଛି ଏଫ୍ଏଲ୍ଓ, ଏଫ୍ଏଲ୍ଓରେ ତୁମକୁ 30 ରଖିବାକୁ ପଡ଼ିବ। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ତୁମମାନଙ୍କୁ 30 ମାର୍କ ରଖିବାକୁ ପଡ଼ିବ। ଏମିତି ଟୋଟାଲ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟରେ 30 ମାର୍କ ଲେଖାଏଁ ରହିବ ଏବଂ ସବୁଯାକ ସବଜେକ୍ଟର ମାର୍କକୁ ମିଶାଇ ଦେଲେ ତୁମମାନଙ୍କର ମୋଟ ମାର୍କ ରହିବ କେତେ? 198 ମାର୍କ। ତ ଏମିତି ପୂର୍ବରୁ କାଲକୁଲେଟ୍ କରାଯାଉଥିଲା, ଏ ବର୍ଷ ମଧ୍ୟ ଏଇ ମେଥଡ଼ ବା ସିଷ୍ଟମ ସେଇଆ ହିଁ ରହିବ। ତ ପିଲାମାନେ, ଏଇଠି ତୁମମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ସାର୍, ଆମେମାନେ କ'ଣ ସମସ୍ତେ ଏଇ 198 ମାର୍କ ରଖିପାରିବୁ କି? ତ ସାର୍, ମୁଁ SA 1 ଦେଇନି କି SA 2 ଦେଇନି କି ମୁଁ ଏଫ୍ ଏ ପରୀକ୍ଷା ମଧ୍ୟ ଗୋଟେ ଦେଇନି, ଏଭଳି ଅନେକ ପ୍ରଶ୍ନ ତୁମମାନଙ୍କ ମନରେ ସବୁ ଆସୁଛି। ତ ପିଲାମାନେ, ଏଠି ମୁଁ ତୁମକୁ କ୍ଲିଅରଲି କହିଦେଉଛି ଯେ ପିଲାମାନେ, ଯେଉଁ ପିଲାମାନେ ମନେକର SA 1, SA 2 and FA, ତୁମମାନଙ୍କର ଚାରିଟା ହେଇଥିଲା, FA 1, FA 2, FA 3 and FA 4, ଏ ଚାରିଟା ଯାକ ଏକ୍ଜାମ୍ ଯେଉଁ ପିଲାମାନେ ଆପିୟର କରିଛନ୍ତି ନା, ସେମାନେ ସିଓର ପାସ୍ କରିବେ। ସେମାନେ କଦାପି ଫେଲ୍ ହୋଇପାରିବେ ନାହିଁ। ମୁଁ ତୁମମାନଙ୍କୁ ଅଲରେଡ଼ି ମୋର ଯେଉଁ ତିନୋଟି ମେଥଡ଼ରେ ତୁମମାନଙ୍କର ଯେଉଁ କାଲକୁଲେସନ୍ ମାର୍କ ହେବ, ମୁଁ ଅଲରେଡ଼ି ବୁଝେଇ ଦେଇଛି। ତୁମେମାନେ ସେ ଭିଡ଼ିଓ ଦେଖି ନିଜ ନିଜ ମାର୍କ ନିଜେ କାଲକୁଲେଟ୍ କରିନିଅ। ତୁମେମାନେ ଜାଣିପାରିବ ତୁମେମାନେ ପ୍ରତ୍ୟେକ ସବଜେକ୍ଟରେ କେତେ ମାର୍କ ରଖୁଛ। ପ୍ରତ୍ୟେକ ସବଜେକ୍ଟରେ ମିନିମମ୍ 30 ମାର୍କ ଏବଂ ଟୋଟାଲ 198 ମାର୍କ ରହୁଛି କି ନାହିଁ। ତ ମୁଁ ପ୍ରଥମ କଥା କହିବି, ଯେଉଁ ପିଲାମାନେ ଏଇ ସବୁଯାକ ପରୀକ୍ଷା ଆଟେଣ୍ଡ କରିଛନ୍ତି ନା, ସେମାନେ ସିଓର ପାସ୍ କରିବେ। ସେମାନେ କଦାପି ବି ଫେଲ୍ ହୋଇପାରିବେ ନାହିଁ। କାହିଁକି ଫେଲ୍ ହୋଇପାରିବେ ନାହିଁ, ମୁଁ ତୁମମାନଙ୍କୁ କହୁଛି। ଦେଖ, ତୁମମାନଙ୍କର ଏଇ ଏଫ୍ ଏ ଚାରୋଟି ଯାକ ଏକ୍ଜାମ୍ ତୁମମାନଙ୍କର ସ୍କୁଲରେ ହେଇଥିଲା। ତେଣୁ ଯେହେତୁ ସ୍କୁଲରେ ହେଇଥିଲା, ତ ନିଶ୍ଚିତ ଭାବେ ତୁମମାନଙ୍କର ବହୁତ ଭଲ ମାର୍କ ଥିବ। ତ ମିନିମମ୍ ତୁମମାନଙ୍କର 15 ମାର୍କ ଥିବ, ରାଇଟ୍? ପ୍ରତ୍ୟେକ ଏଫ୍ଏରେ 15 ମାର୍କ ହେଲା ବେଳକୁ ଚାରୋଟି ଯାକ ଏଫ୍ଏରେ ତୁମମାନଙ୍କର କେତେ ମାର୍କ ହେଇଯାଇଥିବ ନା 60 ମାର୍କ ହେଇଯାଇଥିବ। ତାପରେ ତୁମମାନଙ୍କର SA 1 and SA 2ରେ MCQ ଥିଲା। ଯେହେତୁ MCQ ଥିଲା, ଯଦି ଜଣେ ପିଲା, ତୁମର ତ ନେଗେଟିଭ୍ ମାର୍କିଂ ନାହିଁ ନା, ତେଣୁ ଜଣେ ପିଲା ଯଦି 50ଟି ଯାକ କୋଶ୍ଚିନ୍ ଖାଲି ଗୋଲ ବୁଲେଇଥିବ, ତ ନିଶ୍ଚିତ ତାର ଅତି କମରେ ତାର ନିଶ୍ଚିତ ଭାବେ 15 ମାର୍କ ରହିଯାଇଥିବ। ତେଣୁ ଏଇଭଳି ଆମେ ଯଦି ବିଚାର କରିବା, ତ ଯେଉଁ ପିଲାମାନେ ପ୍ରତ୍ୟେକ ଏକ୍ଜାମ୍ ଆପିୟର କରିଛନ୍ତି, FA, SA 1 and SA 2, ସେ ସିଓର ପାସ୍ କରିବେ। ଆଜି ଲେଖିକି ରଖିନିଅ, ମୁଁ କହୁଛି। ତ ପିଲାମାନେ, ତୁମମାନଙ୍କ ମନରେ ଏବେ ସନ୍ଦେହ ଆସୁଥିବ, ତ ସାର୍, ପୁଣି କେଉଁ ପିଲାମାନେ ଫେଲ୍ ହେବେ? ତ ପିଲାମାନେ ଦେଖ, କେଉଁ ପିଲାମାନେ ଫେଲ୍ ହେବେ? ଯେଉଁ ପିଲାମାନେ ମନେକର SA 1, SA 2 and FA, ଏଇ ପରୀକ୍ଷା ଗୁଡ଼ା ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ତ ସେଇମାନେ ଫେଲ୍ ହେବାର ବହୁତ ପସିବିଲିଟିଜ୍ ଅଛି। ତ ମୁଁ ଏଇଠି ଆଉ ଗୋଟିଏ କଥା କହୁଛି, ଯେଉଁ ପିଲାମାନେ ମନେକର ଏଫ୍ ଏ ଚାରିଟା ଯାକ ଆଟେଣ୍ଡ କରିନାହାନ୍ତି, but SA 1 and SA 2 attend କରି ଭଲ ମାର୍କ ରଖିଛନ୍ତି, ସେ ପିଲାମାନେ ପାସ୍ କରିଯିବେ। ସେ ପିଲାମାନେ କଦାପି ଫେଲ୍ ହୋଇପାରିବେ ନାହିଁ। ତ ସାର୍, ଆମେମାନେ କେତେ ରଖିଲେ A1 ମାର୍କ ପାଇବୁ, ରାଇଟ୍? ଆମେ କେତେ ରଖିଲେ A2 ପାଇବୁ? ଆମେ କେତେ ରଖିଲେ B1 ପାଇବୁ? କେତେ ରଖିଲେ B2 ପାଇବୁ? ତ ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ କାଲକୁଲେଟ୍ କରି କହି ନେଉଛି। ତ ତୁମମାନଙ୍କ ପ୍ରିଭିୟସ୍ ଯାହା ସିଷ୍ଟମ୍ ଥିଲା, ଏବେ ମଧ୍ୟ ସେଇ ସିଷ୍ଟମ୍ ଅଛି। ତୁମେମାନେ ଯଦି ପରୀକ୍ଷାରେ A1 ଯେଉଁ ପିଲାମାନେ ମାର୍କ ରଖିବାକୁ ଚାହୁଁଛ, ସେମାନେ ମିନିମମ୍ 600ର କେତେ 90% ମାର୍କ ରଖିବାକୁ ପଡ଼ିବ। ତେଣୁ 600ର 90% କେତେ ହେଲା? 600 ଗୁଣ 90 ବାଇ 100 ହେଲେ ତୁମମାନଙ୍କୁ 540 ମାର୍କ।
ତେଣୁ ଯେଉଁ ପିଲାମାନେ 540 ମାର୍କ ରଖିଛ, ସେମାନେ ନିଶ୍ଚିତ ଭାବେ କ'ଣ A1 ମାର୍କ ପାଇବ। ତ ଏ ବର୍ଷ ଦେଖିବ ବହୁତ ପିଲା A1 ମାର୍କ ଆଭେଲ୍ କରିବେ। A2 ମାର୍କ କେତେ ତୁମେ ଜାଣିଛ? 600ର କେତେ ପରସେଣ୍ଟେଜ ନା 80%। 600ର 80% ହେଇଗଲେ ତୁମମାନଙ୍କର ହେଇଗଲା କେତେ? 480 ମାର୍କ। ତେଣୁ ଯେଉଁ ପିଲାମାନେ 480 ମାର୍କ ରଖିବେ, ସେମାନେ A2 ମାର୍କ ମାନେ A2 grade ପାଇବେ। ତାପରେ ପିଲାମାନେ ମଧ୍ୟ ପଚାରିଛନ୍ତି, ସାର୍ B1। ଦେଖ, B1 ହେଉଛି ତୁମମାନଙ୍କୁ ମିନିମମ୍ 70% ମାର୍କ ରଖିବାକୁ ପଡ଼ିବ। ତାହେଲେ 70% ହେଲେ ତୁମମାନଙ୍କର ହେଲା 420 ମାର୍କ। ଏଇଟା ହେଉଛି ତୁମମାନଙ୍କର କ'ଣ B1 ଯିଏ ରଖିବ। ତାପରେ B2 କେଉଁ ପିଲାମାନେ ରଖିବେ ନା ଯେଉଁ ପିଲାମାନେ 60% ରଖିବେ। 600 ଗୁଣନ କେତେ? 60%, ଟୋଟାଲ ହେଲା ତୁମମାନଙ୍କର 360 ମାର୍କ। ତେଣୁ ଯେଉଁ ପିଲାମାନେ 420 ମାର୍କ ରଖିବେ, ସେମାନେ B1 grade. ଯେଉଁ ପିଲାମାନେ 360 ମାର୍କ ରଖିବେ, ସେମାନେ B2 grade. 520 ରଖିଲେ, ସରି, 540 ରଖିଲେ A1 ଏବଂ 480 ରଖିଲେ A2 ମାର୍କ ପାଇବ। ଆଜି ଗୋଟେ ପରେ ତୁମମାନଙ୍କ ରେଜଲ୍ଟ ଡିକ୍ଲାରେସନ୍ ହେବା ପରେ ଆମେ ତୁମମାନଙ୍କ ରେଜଲ୍ଟକୁ ଆନାଲିସିସ୍ କରି ସ୍ପେଶିଆଲି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବୁ। ତେଣୁ ଆମ ଚ୍ୟାନେଲ୍ ସହିତ ତୁମେମାନେ ଯୋଡ଼ି ହେଇ ରୁହ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମ ଭିଡ଼ିଓ ଯଦି ତୁମମାନଙ୍କର ଶିକ୍ଷଣରେ ସହଯୋଗ କରୁଛି, ତେବେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତୁମମାନଙ୍କ ରେଜଲ୍ଟ ପାଇଁ ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍, ବହୁତ ବହୁତ ଶୁଭକାମନା ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।